ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ମାଲଦ୍ୱୀପ ରାଷ୍ଟ୍ରପତି, କହିଲେ ଏକାଠି କରିବା କାମ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ 2024 ସାଧାରଣ ନିର୍ବାଚନରେ ଏନ୍ଡିଏର ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମାଲଦ୍ୱୀପ ରାଷ୍ଟ୍ରପତି ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟରେ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ମିଶିକି ସେ କାର୍ଯ୍ୟ କରିବେ। ମଙ୍ଗଳବାର ଦିନ ଭାରତର ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି, ଯେଉଁଥିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିଜୟ ହାସଲ କରିଛି। ଏହି ବିଜୟକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଭାରତକୁ ବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ସାମାଜିକ ଗଣମାଧ୍ୟମରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଲଗାତାର ଭାବରେ ତୃତୀୟ ଥର ପାଇଁ ସାଧାରଣ ନିର୍ବାଚନ 2024ରେ ବିଜୟ ପାଇଁ ଅଭିନନ୍ଦନ। ମୁଁ ଦୁଇ ଦେଶର ସାଧାରଣ ସ୍ୱାର୍ଥ, ସମୃଦ୍ଧି ଏବଂ ସ୍ଥିରତା ପାଇଁ ମିଳିମିଶି କାର୍ଯ୍ୟ କରିବାକୁ ଆଶା ପୋଷଣ କରୁଛି। ତେବେ ନିକଟ ଅତୀତରେ ମାଲଦ୍ୱୀପ ଏବଂ ଭାରତ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା ଏବଂ ମହମ୍ମଦ ମୁଇଜୁ ଚୀନ ସମର୍ଥକ ତଥା ଭାରତ ବିରୋଧୀ ନେତା ଭାବରେ ପରିଗଣିତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁଙ୍କର ଏହି ଶୁଭେଚ୍ଛା ବାର୍ତ୍ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଲୋକସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ମାତ୍ରେ ହିଁ ପିଏମ୍ ମୋଦିଙ୍କୁ ଟ୍ୱିଟ୍ କରି ଏଭଳି କିଛି କହିଛନ୍ତି ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଭାରତରେ ଚାଲିଥିବା ଲୋକସଭା ନିର୍ବାଚନ ଫଳାଫଳ ଆସିବା ପରେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାରା ଦୁନିଆରୁ ଅଭିନନ୍ଦନର ସୁଅ ଛୁଟୁଛି। ହେଲେ ମୁଇଜୁଙ୍କ ଅଭିନନ୍ଦନଟା ଟିକିଏ ଖାସ୍ ଅଟେ, କାରଣ ମୁଇଜୁ ନିର୍ବାଚନ ଜିତିବା ପାଇଁ ମାଲଦ୍ୱୀପରେ ଆଉଟ୍ ଇଣ୍ଡିଆ କ୍ୟାମ୍ପେନ୍ ଚଳାଇଥିଲେ। କିନ୍ତୁ ବର୍ତ୍ତମାନ ଏକ୍ସରେ ୟୁଜର୍ସ ମୁଇଜୁଙ୍କର ଏହି ଟ୍ୱିଟ୍ର ଜବାବ ଦେଇଛନ୍ତି। ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁ ଟ୍ୱିଟ୍ କରି କହିଛନ୍ତି ଯେ 2024 ଭାରତୀୟ ସାଧାରଣ ନିର୍ବାଚନରେ ଲଗାତାର ତୃତୀୟ ଥର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଅଭିନନ୍ଦନ। ମୁଁ ଦୁଇ ଦେଶର ହିତ ପାଇଁ ଏବଂ ଆଗକୁ ବଢ଼ିବା ଲାଗି ମିଶିକି କାର୍ଯ୍ୟ କରିବାକୁ ଉତ୍ସୁକ ଅଟେ। ଆମେ ଦୁଇ ଦେଶ ପାଇଁ ସମୃଦ୍ଧି ଏବଂ ସ୍ଥିରତାର ଅନୁସନ୍ଧାନରେ ରହିଛୁ। ମୁଇଜୁଙ୍କର ଏହି ଅଭିନନ୍ଦନ ଟ୍ୱିଟ୍ରେ ଉତ୍ତର ଦେଇ ଜଣେ ୟୁଜର୍ସ ଲେଖିଛନ୍ତି ଯେ ତାଙ୍କର ଦୁଇ ପ୍ରକାରର ଦୋସ୍ତି ରହିଛି, ଗୋଟିଏ ଚୀନ ପରି ଏବଂ ଅନ୍ୟଟି ଭାରତ ଏବଂ ରୁଷ ପରି। ଭାରତର ସର୍ବଦା ପ୍ରକୃତ ବନ୍ଧୁ ପାଇଁ ଛିଡ଼ା ହେବ। ଯଦି ଆପଣ ପିଠିରେ ଛୁରୀ ଭୁସିବେ, ତେବେ ଆପଣଙ୍କର ଖରାପ ଅବସ୍ଥା ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧାରେ ପକାଇବ। ଏହା ସହିତ ଲୋକେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ର ଫଟୋ ମଧ୍ୟ ସେୟାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପାର ସଫଳତା ପରେ ମେଲୋନିଙ୍କ ଠାରୁ ଆରମ୍ଭ କରି ମହମ୍ମଦ ମୁଇଜୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ଦେଶ ବିଦେଶରୁ ଲଗାତାର ଭାବରେ ଶୁଭେଚ୍ଛାର ବାର୍ତ୍ତା ନରେନ୍ଦ୍ର ମୋଦିଙ୍କ ପାଖକୁ ଆସୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଲଗାତାର ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଢ଼ିବାକୁ ଯାଉଛି। ଯଦିଓ ଗତ ଦୁଇଟି ନିର୍ବାଚନ ପରି ଏଥର ବିଜେପି ନିଜ ବଳରେ ବହୁମତ ହାସଲ କରିପାରିନାହିଁ, କିନ୍ତୁ ଏନ୍ଡିଏ 290ରୁ ଅଧିକ ଆସନରେ ବିଜୟ ହାସଲ କରିଛି। ଏହା ସହିତ ଲଗାତାର ଭାବରେ ତୃତୀୟ ଥର କେନ୍ଦ୍ରରେ ଏନ୍ଡିଏ ସରକାର ହେବାକୁ ଯାଉଛି। ଏହା ସହିତ ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ ସହିତ ସମକକ୍ଷ ହୋଇପାରିଛନ୍ତି। ଏଯାଏ ନେହେରୁ ଏକମାତ୍ର ପ୍ରଧାନମନ୍ତ୍ରୀ ଥିଲେ, ଯିଏ ଲଗାତାର ଭାବରେ ତୃତୀୟ ଥର ପାଇଁ ବିଜୟୀ ହୋଇ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ତେବେ ମୋଦିଙ୍କର ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ନେଇ ଦେଶ ବିଦେଶରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଏକ୍ସରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମଧ୍ୟ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ତେବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକସଭା ନିର୍ବାଚନରେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ପୁନଃ ନିର୍ବାଚିତ ହେବାରୁ ବୁଧବାର ଦିନ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇ ନେତାନ୍ୟାହୁ କହିଛନ୍ତି ଯେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଭିନନ୍ଦନ ଜଣାଉଛି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ବନ୍ଧୁତା ନୂତନ ଉଚ୍ଚତା ଆଡ଼କୁ ଅଗ୍ରସର ହେବ। ବାଦାଇ ହୋ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି। ନେତାନ୍ୟାହୁଙ୍କର ଇଚ୍ଛା ଏପରି ଏକ ସମୟରେ ଆସିଛି, ଯେତେବେଳେ ହମାସ ସହିତ ଇସ୍ରାଏଲର ଯୁଦ୍ଧ ଅଷ୍ଟମ ମାସରେ ପ୍ରବେଶ କରିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟରେ ସବୁଆଡୁ କିନ୍ତୁ ଚର୍ଚ୍ଚାରେ ରହିଛି ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁଙ୍କର ଶୁଭେଚ୍ଛା ବାର୍ତ୍ତା। ନିଜର ଟ୍ୱିଟ୍ରେ ମାଲଦ୍ୱୀପର ରାଷ୍ଟ୍ରପତି ମୁଇଜୁ ଲେଖିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଶୁଭେଚ୍ଛା ଏବଂ ଆଗକୁ ଆମେ ଏକାଠି କାମ କରିବା। ପୂର୍ବରୁ କିନ୍ତୁ ଚୀନକୁ ଖୁସି କରିବା ପାଇଁ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଇଣ୍ଡିଆ ଆଉଟ୍ ଅଭିଯାନର ଫଳ ମାଲଦ୍ୱୀପର ସାଧାରଣ ଜନତାଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା। ତେବେ ଭାରତ ପ୍ରତି ମୁଇଜୁଙ୍କର ଏଭଳି ଘୃଣାମୂଳକ ଅଭିଯାନ ଯୋଗୁଁ ଦେଶରୁ ବହୁ ଶିକ୍ଷକ ମଧ୍ୟ ପଳାଇ ଯାଇଥିଲେ ଏବଂ ଦେଶର ସଂସଦରେ ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା। ତେବେ ମୁଇଜୁଙ୍କର ଏହି ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ତାଙ୍କୁ ନିର୍ବାଚନରେ ଜିତିବା ପାଇଁ ସହାୟକ ହେଇଥିବା ବେଳେ ଏବେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ବହୁମତ ପାଇ ନିର୍ବାଚନ ଜିତିଛନ୍ତି, ସେତେବେଳେ ହଠାତ୍ ମୁଇଜୁଙ୍କର ଏଭଳି ଟ୍ୱିଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତେ ତାଙ୍କୁ ରିଟ୍ୱିଟ୍ କରି ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍କୁ ପୁଣି ଥରେ ମନେ ପକାଇ ଦେଉଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।